ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରାର 1 ଟଙ୍କା ମେସେଜ ଯଦି ଆପଣଙ୍କୁ ଆସିନାହିଁ, ଏଠି ଆଉ ଗୋଟିଏ ଟ୍ରିକ୍ ଆପଣଙ୍କୁ କହିବି। ଆପଣ ଆକାଉଣ୍ଟ ନିଜେ କେମିତି ଚେକ୍ କରିବେ ବା ଲାଷ୍ଟ 5 ଟ୍ରାଞ୍ଜାକ୍ସନ୍ କେମିତି ଚେକ୍ କରିବେ, କେମିତି ଜାଣିବେ ଆପଣଙ୍କର 1 ଟଙ୍କା କ୍ରେଡ଼ିଟ୍ ହୋଇଛି କି ନାହିଁ। ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକଙ୍କୁ 1 ଟଙ୍କାର ମେସେଜ ଆସିନାହିଁ। ତାର କାରଣ ହେଉଛି ଡ୍ୟୁ ଟୁ ବ୍ୟାଙ୍କର ସର୍ଭର ଇସ୍ୟୁ ଥାଇପାରେ। ବ୍ୟାଙ୍କରେ ଯଦି ସର୍ଭର ଇସ୍ୟୁ ଥିବ, ତାହେଲେ ବ୍ୟାଙ୍କ ଆପଣଙ୍କୁ 1 ଟଙ୍କାର ମେସେଜ ପଠାଇ ପାରିବନି, କିନ୍ତୁ ତା ଆକାଉଣ୍ଟରେ, ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଇଥିବ। ଆଉ ଗୋଟିଏ କଥା ହେଇପାରେ, ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନଥାଇପାରେ କିମ୍ବା ଆପଣଙ୍କର ମୋବାଇଲ ନମ୍ବରରେ ଇନକମିଂ ଫେସିଲିଟି ନଥାଇପାରେ, ସେଥିପାଇଁ ବି ମେସେଜ ଆସିବ ନାହିଁ। ସୋ ମେସେଜ, ଆଉ ଗୋଟେ କଥା ବି ଅଛି, ମେସେଜ ସମସ୍ତଙ୍କୁ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆପଣ ପ୍ରପରଲି ଦେଖିବେ, ଯେଉଁମାନେ ପ୍ରଥମେ ପ୍ରଥମେ ଏଣ୍ଟ୍ରି କରିଛନ୍ତି, ସେଇଭଳି ସେମାନେ ବି ଏଣ୍ଟ୍ରି କରୁଛନ୍ତି, ୱାନ୍ ବାଇ ୱାନ୍ ଏଣ୍ଟ୍ରି କରୁଛନ୍ତି। ସବୁ ଏଣ୍ଟ୍ରି ସରିବା ପରେ ଯାଇକି ଜଣାପଡ଼ିବ ଯେ କାହାକୁ ମେସେଜ ଗଲା, କାହାକୁ ଗଲା ନାହିଁ। ସୋ ଏପର୍ଯ୍ୟନ୍ତ ସବୁ ଏଣ୍ଟ୍ରି ହୋଇନାହିଁ। ଯେଉଁମାନଙ୍କର ଏଣ୍ଟ୍ରି ହୋଇଯାଇଛି, ଯଦି ମେସେଜ ଆସିନାହିଁ, ତାହେଲେ ଆପଣ ନିଜର ଆକାଉଣ୍ଟ ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ଉଦାହରଣ ସହିତ ମୁଁ ଏଠି ଆପଣଙ୍କୁ ବୁଝେଇବି। ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିବି, ସମସ୍ତ ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣ କେମିତି ନିଜେ ଚେକ୍ କରିପାରିବେ। ସୋ ଏଠି ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି, ଯଦି ଆପଣ ଜାଣିଛନ୍ତି କିଞ୍ଚିତ, ତାହେଲେ ଏହାକୁ ଏକ୍ଜିକ୍ୟୁଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ଏସ୍ବିଆଇରେ ଆପଣଙ୍କର ଆକାଉଣ୍ଟ ଅଛି, ଏସ୍ବିଆଇରେ ଆପଣଙ୍କର ସୋ ଆଣ୍ଡ ସୋ ଗୋଟେ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି, ସେଇଟା ଏସ୍ବିଆଇରେ ଦିଆଯାଇଛି। କ'ଣ କରିବେ? ଆପଣ ଜାଣିନଥାନ୍ତୁ ନମ୍ବର କିଛି, ଗୁଗୁଲ୍ ଓପନ୍ କରିବେ, ଗୁଗୁଲ୍ ସର୍ଚ୍ଚ ଓପନ୍ କରିବେ। ଗୁଗୁଲ୍ ସର୍ଚ୍ଚ ଓପନ୍ କରିକି ଆପଣ ସେଠି ସର୍ଚ୍ଚ କରିବେ SBI last 5 transaction check number, ଠିକ୍ ଅଛି। ନହେଲେ ସର୍ଚ୍ଚ କରିବେ SBI last five, sorry, SBI mini statement check number। ଆପଣଙ୍କୁ ଗୋଟେ ନମ୍ବର ଡିସପ୍ଲେ ହେବ, ମୋବାଇଲ ନମ୍ବରଟେ। ସେଇ ମୋବାଇଲ ନମ୍ବରରେ ଆପଣ କ'ଣ କରିବେ? କଲ୍ କରିବେ from your registered mobile number। ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରୁ ସେହି ମୋବାଇଲ ନମ୍ବରକୁ କଲ୍ କରିବେ। ଆପଣଙ୍କର କଲ୍ଟି ଗୋଟିଏ ରିଙ୍ଗ ହେବ, ରିଙ୍ଗ ହେଲା ପରେ ବିଜି ଦେଖେଇବ କିମ୍ବା ଫୋନ୍ଟି ରିସିଭ୍ କରୁନାହାନ୍ତି ବୋଲି ଆପଣଙ୍କୁ କହିବ। ସେଠୁ ଆପଣ କଟ୍ କରିଦିଅନ୍ତୁ, କାଟିଦେବେ କଲ୍। ତାପରେ ଆପଣଙ୍କୁ ମେସେଜ ପଳେଇ ଆସିବ, ଲାଷ୍ଟ 5 ଟ୍ରାଞ୍ଜାକ୍ସନ୍ କ'ଣ କ'ଣ ହେଇଛି ଆପଣଙ୍କ ଆକାଉଣ୍ଟରେ, କେତେ ଟଙ୍କାର ହେଇଛି, କେଉଁ ଡେଟ୍ରେ ହେଇଛି, ସେଇ ଡିଟେଲ୍ସ ଆପଣ ପାଇଯିବେ ସିରିଏଲି। ସୋ ସେଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର 1 ଟଙ୍କା କ୍ରେଡ଼ିଟ୍ ହେଇଛି କି ନାହିଁ। ସେଇଭଳି ଯଦି ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କରେ ଅଛି ଆକାଉଣ୍ଟ, ଆପଣ ସର୍ଚ୍ଚ କରିବେ Indian Bank last 5 transaction check mobile number ବା ନମ୍ବର, ମିନି ଷ୍ଟେଟମେଣ୍ଟ ନମ୍ବର ବା last 5 transaction check number। କେମିତି ଚେକ୍ କରିବେ? ତାର ନମ୍ବର ଡିସପ୍ଲେ ହେବ କିମ୍ବା ମିନି ଷ୍ଟେଟମେଣ୍ଟର ନମ୍ବର ଚେକ୍ ହେବ। ଯଦି ଆପଣ ବାଲାନ୍ସ ଜାଣିବା ପାଇଁ ଚାହୁଁଛନ୍ତି, ବାଲାନ୍ସରେ ବି ନମ୍ବର ଅଛି, ଆପଣଙ୍କୁ କେବଳ ଚେଞ୍ଜ କରିବା ପାଇଁ ପଡ଼ିବ ସର୍ଚ୍ଚିଂ ଯେଉଁ ଷ୍ଟ୍ରିଙ୍ଗଟି ସର୍ଚ୍ଚ କରୁଛନ୍ତି, Indian Bank balance check number, SBI balance check number, ଓଡ଼ିଶା ଗ୍ରାମ୍ୟ bank balance check number, PNB balance check number। ଯାହା ଯେଉଁ ବ୍ୟାଙ୍କର ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ନାଁ ବାଲାନ୍ସ ଚେକ୍ ନମ୍ବର, ସେହି ବ୍ୟାଙ୍କ ନାଁ last 5 transaction check number, ସେହି ବ୍ୟାଙ୍କ ନାଁ ଆପଣଙ୍କର ମିନି ଷ୍ଟେଟମେଣ୍ଟ ଚେକ୍ ନମ୍ବର, ଠିକ୍ ଅଛି। ତାହା ବ୍ୟତୀତ ଆପଣଙ୍କର SMS format ବି ଅଛି। ଏସ୍ଏମ୍ଏସ୍ରେ ବି ଆପଣ ପଠାଇଲେ SMS ବି ଆପଣଙ୍କୁ ରିଟର୍ନ ଆସୁଛି। SMS ଫର୍ମାଟ୍ଟା ଟିକେ ଡିଫିକଲ୍ଟ ହେବ, ସେଥିପାଇଁ ମୁଁ ଆପଣଙ୍କୁ ମିସ୍ କଲ୍ କଥା କହିଲି। SMS format ବି ପଳେଇ ଆସିବ। ଆପଣ କେଉଁ ଫର୍ମାଟ୍ରେ ମେସେଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ରିପ୍ଲାଏ ଆସିବ ଯେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଏଇଆ ବା ଲାଷ୍ଟ 5 ଟ୍ରାଞ୍ଜାକ୍ସନ୍ ଏଇଆ, ଆପଣଙ୍କର ମିନି ଷ୍ଟେଟମେଣ୍ଟ ଏଇଆ। ସୋ ଆପଣ ଜାଣିପାରିଲେ ଦର୍ଶକ ବନ୍ଧୁ, ବେସିକ୍ ହେଉଛି ଏଇଆ, ଥିଓରି ହେଉଛି ଏହା। ଯଦି ଆପଣ କିଞ୍ଚିତ ଆଇଡ଼ିଆ ଅଛି ଆପଣଙ୍କର, ଯେହେତୁ ଆପଣ ଜଣେ ସ୍ମାର୍ଟଫୋନ୍ଧାରୀ, ତାହେଲେ ଏହାକୁ ଆପଣ ଇଜିଲି ଏକ୍ଜିକ୍ୟୁଟ୍ କରିପାରିବେ। କେଉଁଠିକି ଯିବାର ଦରକାର ନାହିଁ। ମନେ ରଖନ୍ତୁ, ଆପଣ ଯେଉଁଠିକି ବି ଯିବେ, କେହି ନିଃଶୁଳ୍କ ସେବା ଦେବେ ନାହିଁ। ଏଇଟା ସୁଭଦ୍ରା ହେଇନାହିଁ ଯେ ନିଃଶୁଳ୍କ ସେବା ଆପଣଙ୍କୁ ମିଳିବ। ଆପଣ ଯେଉଁଠିକି ଯିବେ, ସେମାନେ ଆପଣଙ୍କୁ ସେବା ଦେବେ ମାନେ ସେମାନେ ନିଶ୍ଚିତ ପଇସା ନେବେ। ଯଦି ଆପଣ ଘରେ ବସିକି ଚେକ୍ କରିବା ପାଇଁ ଚାହୁଁଛନ୍ତି, କେୟାରଫୁଲି ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ନ ବୁଝିପାରିଲେ ଆଉ ଥରେ ଦେଖନ୍ତୁ। ତାହେଲେ ଆପଣ ଇଜିଲି ଆପଣଙ୍କ ଘରେ ସ୍ମାର୍ଟଫୋନ୍ ଥାଉ, ଛୋଟ ଫୋନ୍ ଥାଉ କିମ୍ବା କେହି ଟିକେ ଜାଣିବା ଲୋକ ଥାଆନ୍ତୁ ଆପଣଙ୍କ ପାଖରେ, ଏ ଭିଡ଼ିଓଟି ତାଙ୍କୁ ଦେଖାନ୍ତୁ। ସେ ନିଶ୍ଚିତ ଆପଣଙ୍କର ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରିକି ଆପଣଙ୍କ ମିନି ଷ୍ଟେଟମେଣ୍ଟ ଆପଣଙ୍କୁ ଆପଣ ସ୍କ୍ରିନ୍ରେ ଦେଖାଇ ଦେଇପାରିବେ, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ନିଜେ ବି ଗତକାଲି ଚେକ୍ କରିଛି, ଯେଉଁମାନଙ୍କର ଟଙ୍କା ଆସିନାହିଁ, 1 ଟଙ୍କା ଆସିନାହିଁ, 1 ଟଙ୍କାର ମେସେଜ୍ ଆସିନାହିଁ, ସେମାନଙ୍କୁ ଆକ୍ଚୁଆଲି ସେମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଇଛି। କାହିଁକିନା ମିନି ଷ୍ଟେଟମେଣ୍ଟ ମୁଁ ଚେକ୍ କରିଥିଲି, ମିନି ଷ୍ଟେଟମେଣ୍ଟରେ ସେମାନଙ୍କର ଯେଉଁ 1 ଟଙ୍କା କ୍ରେଡ଼ିଟ୍ 14 ତାରିଖରୁ ହେଇଛି, ଠିକ୍ ଅଛି। ଏ କଥା ବି କୁହାଯାଇଛି ଯେ ଯେଉଁମାନଙ୍କୁ ମେସେଜ୍ ନ ଯାଇଛି, ସେମାନଙ୍କୁ ବି ଗତକାଲି ଟଙ୍କା ପଠା ଦିଆଯିବ, ଠିକ୍ ଅଛି। ଆପଣଙ୍କର ଯଦି eKYC ନ ହେଇଛି, ତାହେଲେ ପେଣ୍ଡିଂ ରହିବ। ଆପଣ eKYC କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, କିନ୍ତୁ ସେମାନେ ପଠାଇଦେବେ ଟଙ୍କା।
ଯେମିତି କାଳିଆ ଆଉ ପିଏମ୍ କିଷାନରେ ହୁଏ, ସେଇଭଳି ପରିସ୍ଥିତି ଯଦି ଆପଣ ଫେସ୍ କରୁଛନ୍ତି, ତାହେଲେ ଆପଣ eKYC କରିନେବେ, ବ୍ୟାଙ୍କର ଡାଟାକୁ ଠିକ୍ କରିନେବେ। ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ନଥିଲେ, ଇନ୍ଆକ୍ଟିଭ୍ ଥିଲେ ତାକୁ ଆକ୍ଟିଭ୍ କରିଦେବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ର ସମାଧାନ ହେଇଯିବ। ସୋ ବ୍ୟସ୍ତ ହେବାର କିଛି ନାହିଁ, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଟଙ୍କା ନ ଆସୁଛି, ସେ ନେଇ ବି ବ୍ୟବସ୍ଥା କରାଯିବ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।